ପ୍ରଶାସନ ପକ୍ଷରୁ କୋଣାର୍କରେ ଜବରଦଖଲ ଉଚ୍ଛେଦ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ କୋଣାର୍କ ଏନ୍ଏସି ପକ୍ଷରୁ ଆଜି କୋଣାର୍କରେ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଛି। ପ୍ରଥମ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରୁ ବଙ୍ଗଳା ଛକ ଦେଇ ରିଂ ରୋଡ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଗଢ଼ି ଉଠିଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଏବେ କୋଣାର୍କର ପାରିପାର୍ଶ୍ୱିକ ବିକାଶ ପାଇଁ ଏନ୍ଏସି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି। ଥଇଥାନ ଯୋଜନାରେ କୋଣାର୍କର ପୁରୁଣା ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି ଏକ ପ୍ରକାର ତଥ୍ୟ ଭାଇରାଲ ହେବାରେ ଲାଗିଛି। ଏପରିକି କ୍ଷତିପୂରଣ ମଧ୍ୟ ମିଳିପାରେ ବୋଲି ମତ ଉଠିଛି। ଏହାକୁ ଦୃଷ୍ଟିରେ ରଖି କୋଣାର୍କ ଏନ୍ଏସିର କେତେକ କଳୁଷିତ ଓ ବିବାଦୀୟ ରାଜନେତା ଓ ଅପରାଧିକ ମାମଲାରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ପ୍ରୋତ୍ସାହନରେ ଏବେ ରାତି ଅଧିଆ କୋଣାର୍କରେ ରାସ୍ତା ପାର୍ଶ୍ୱରେ ଥିବା ଖାଲି ସ୍ଥାନକୁ ଜବରଦଖଲ କରାଯାଇ ଜରିପାଲର ଦୋକାନ ଗଢ଼ିବା ଆରମ୍ଭ କରାଯାଇଛି। କୋଣାର୍କ ଏନ୍ଏସିର ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ତହସିଲଦାର ପୃଥ୍ୱୀରାଜ ମଣ୍ଡଳ, ରାଜସ୍ୱ ନିରୀକ୍ଷକ ସତ୍ୟବାଦୀ ଚିନ୍ନରା, କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ଓ କୋଣାର୍କର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ଅଧିକାରୀଙ୍କୁ ନେଇ ଏକ ବୈଠକ କରିଥିଲେ।